ଇଚ୍ଛାଶକ୍ତି ଆଗରେ ହାର ମାନିଛି ଗରିବୀ। ପରଘରେ ବାସନ ମାଜୁଥିବା ଜଣେ ମହିଳା ଆଜି ସାଜିଛନ୍ତି ଜନପ୍ରତିନିଧି। ପଶ୍ଚିମବଙ୍ଗ ଅସଗ୍ରାମ ବିଧାନସଭା ଆସନରୁ ବିଜୟୀ ହୋଇ ଚର୍ଚ୍ଚାକୁ ଆସିଛନ୍ତି ବିଜେପି ପ୍ରାର୍ଥୀ କଳିତା ମାଝୀ। ଶକ୍ତିଶାଳୀ ପ୍ରତିପକ୍ଷଙ୍କୁ ହରାଇ ସେ କେବଳ ନିର୍ବାଚନ ଜିତି ନାହାନ୍ତି, ବରଂ ସମାଜ ପାଇଁ ସୃଷ୍ଟି କରିଛନ୍ତି ଏକ ନୂଆ ଉଦାହରଣ। ତେବେ କେମିତି ଥିଲା କଳିତାଙ୍କ ଶୂନ୍ୟରୁ ଶିଖର ଯାଏ ଯାତ୍ରା, ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗ ରାଜନୀତିରେ ଏବେ ସବୁଠୁ ଅଧିକ ଚର୍ଚ୍ଚା କଳିତା ମାଝୀଙ୍କୁ ନେଇ। ଅସଗ୍ରାମ ଏସସିଏସଟି ବିଧାନସଭା ଆସନରୁ ବିଜେପି ଟିକେଟରେ ବିଜୟୀ ହୋଇ ସେ ଇତିହାସ ରଚିଛନ୍ତି। ନିର୍ବାଚନରେ ସେ ଟିଏମସିର ଶକ୍ତିଶାଳୀ ପ୍ରାର୍ଥୀ ଶ୍ୟାମା ପ୍ରସନ୍ନ ଲୋହାରଙ୍କୁ 7000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। କଳିତାଙ୍କୁ ମୋଟ 1,02,291 ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ 55,152 ଭୋଟରେ ଅଟକି ଯାଇଛନ୍ତି। କିନ୍ତୁ ଏ ବିଜୟ ପଛରେ ରହିଛି ଦୀର୍ଘ ବର୍ଷର କଠିନ ସଂଘର୍ଷ। ପରିବାର ପ୍ରତିପାଳନ ପାଇଁ କଳିତା ଦିନେ ଘର ଘର ବୁଲି ବାସନ ମାଜୁଥିଲେ। ଦିଓଳି ରୁଟି ପାଇଁ ସଂଘର୍ଷ କରୁଥିବା ଏହି ମହିଳା ଜଣକ ପାଇଁ ରାଜନୈତିକ ମଇଦାନ ଆଦୌ ସହଜ ନଥିଲା। ପ୍ରାୟ 10 ବର୍ଷ ପୂର୍ବେ ଜଣେ ସାଧାରଣ ବୁଥ ସ୍ତରୀୟ କର୍ମକର୍ତ୍ତା ଭାବେ ସେ କାମ ଆରମ୍ଭ କରିଥିଲେ। ତାଙ୍କର ନିଷ୍ଠା ଓ ନେତୃତ୍ୱ ନେବାର ଶୈଳୀ ଦଳକୁ ଆକୃଷ୍ଟ କରିଥିଲା। ଯଦିଓ 2021 ନିର୍ବାଚନରେ ସେ ଅଳ୍ପକେ ହାରିଯାଇଥିଲେ, କିନ୍ତୁ 2024ରେ ବିଜେପି ପୁଣି ଥରେ ତାଙ୍କ ଉପରେ ଭରସା କରିଥିଲା। ତେବେ କଳିତା ବିଧାୟକ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଜୟୀ ହେବା ପରେ କଳିତା କହିଛନ୍ତି ଯେ ସେ ତାଙ୍କ ଅଞ୍ଚଳରେ ହସ୍ପିଟାଲ ଏବଂ ଫାୟାର ବ୍ରିଗେଡ୍ ବ୍ୟବସ୍ଥାକୁ ପ୍ରାଥମିକତା ଦେବେ। କଷ୍ଟ କରୁଥିବା ଜଣେ ଶ୍ରମିକ ଶ୍ରେଣୀର ମହିଳା ଆଜି ବିଧାନସଭାକୁ ଯିବା ଗଣତନ୍ତ୍ରର ଏକ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, ଫୋକସ_ପ୍ଲସ।